ବଲାଙ୍ଗିର ସିସିଏସ୍ଓ ମୀର ରାଜା ଅଲିଙ୍କ ଗିରଫ ଦାବିରେ ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘର ଶତାଧିକ ଆଦିବାସୀ ହାତରେ ଅସ୍ତ୍ର ଧରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହିତ ରାଜରାସ୍ତା ବନ୍ଦ କରିଛନ୍ତି। ଫଳରେ ପ୍ରାୟ 2 ଘଣ୍ଟା ଧରି ସେଠାରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ସଦର ଓ ଟାଉନ ପୁଲିସର କର୍ମଚାରୀଙ୍କ ସହିତ ଆଦିବାସୀ ଧସ୍ତାଧସ୍ତି ହୋଇଥିବା ଜଣାପଡ଼ିଛି। ଶେଷରେ ପୂର୍ବତନ ଆଦିବାସୀ ନେତା ତଥା ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଏ ବାବଦରେ ଆଲୋଚନା କରିଥିଲେ। ଗତ ଅଗଷ୍ଟ ମାସରେ ଶ୍ରୀ ଅଲି କାର୍ଯ୍ୟାଳୟରେ କାର୍ଯ୍ୟରତ ମହିଳା ଏସ୍ସିଏସ୍ଓଙ୍କୁ ଯୌନ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଥିଲା, ଯାହାକୁ ନେଇ ବଲାଙ୍ଗିର ଜିଲ୍ଲା ପ୍ରଶାସନ ଅକଳରେ ପଡ଼ିଛି।
ବଲାଙ୍ଗିର ଯୋଗାଣ ବିଭାଗର ଏସିଏସ୍ଓ ପୁଷ୍ପଲତା ଦାସକେ ତାଙ୍କର ବିଭାଗର ସିସିଏସ୍ଓ ମୀରାରାଜ ଅଲ୍ଲୀ ଯୌନ ନିର୍ଯାତନା ଦେଲା, ମାନସିକ ନିର୍ଯାତନା ଦେଲା, ବହୁତ ପ୍ରେସର ଦେଲା। ଆଉ ସେ ଘଟଣା ନେଇକରି ସେ ମହିଳା ଟାଉନ ଥାନାରେ ଅଭିଯୋଗ କଲା ସତ୍ତ୍ୱେ ବି ଆଜି ମାସେରୁ ଉପରେ ହେଲାନ, ବଲାଙ୍ଗିର ପୋଲିସ, ବଲାଙ୍ଗିର ଏସ୍ପି ତାର କର୍ଣ୍ଣ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗବାର। ବଲାଙ୍ଗିର ପୋଲିସକେ ମୁଁ ନିନ୍ଦା କର୍ମି।
ବାଲେ ଆଜି ନ୍ୟାୟଟେ ଦେଇ ନି ପାରବା। ଆରୁ ଯେତେବେଲେ ଆଦିବାସୀ ସଂଘ ଜୋର ଜବରଦସ୍ତ ଆମେ ମାନେ ରାଜରାସ୍ତାକେ ଓହ୍ଲାଉଛୁ, କାଁ କରି ଯଦି ବି ଗୋଟେ ଝିଅକେ ଯଦି ନ୍ୟାୟ ଦେଇଥିତେ ବେଲେ ଆମେ ଆଜି ଓହ୍ଲେଇଥିତୁ କାଁ?
ଏନସିସି ଗୋଟେ ଷ୍ଟାଟ୍ୟୁଟରୀ ବଡି ଆଉ ସେ ତାଙ୍କର ପ୍ରିଲିମିନାରୀ ଇନଭେଷ୍ଟିଗେସନ କରିଛନ୍ତି ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ପଚାରିକରି। ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ତାଙ୍କର ହିସାବରେ ସେକ୍ସୁଆଲ ହାରାସମେଣ୍ଟ ରିଲେଟେଡ୍ ଯେଉଁ ଆଲିଗେସନ ଅଛି, ତାକୁ ସେମାନେ ବହୁତ ବେଶୀ ତାକୁ ଅପହୋଲ୍ଡ କରିନାହାନ୍ତି, ବଟ୍ ସେମାନେ ଡେଫିନେଟଲି ତାଙ୍କର ରଫ୍ ବିହେଭିୟର ଯେଉଁଟା ଅଛି ସେ ବାବଦରେ ସେମାନେ ଦର୍ଶେଇଛନ୍ତି। ଆଉ ସେଥିପାଇଁ ଆମେ ଏନସିସିର ରିପୋର୍ଟ ଯେଉଁଟା ରହିଛି ତା ୱିଥ୍ ରିପୋର୍ଟ ଅଫ୍ କଲେକ୍ଟର ଆମେ ତାକୁ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।